କିଛି କିଛି କହିଲେ, ମୁଁ ଖାଲି ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ କହୁଛନ୍ ଔଷଧୀୟ ଗଛ ଭରପୁର ଅଛି। ଆମେ ଜାଣିଛୁ ବଲାଙ୍ଗୀରରେ ଆୟୁର୍ବେଦିକ କଲେଜ ଅଛି, ଯାହା 100 ବର୍ଷ ପ୍ରତି ଇ ବର୍ଷ ହେଉଛି। ଏଇ 100 ବର୍ଷ ଯୋଉ ପ୍ରତି ହେଉଛି, ବଲାଙ୍ଗୀର ଆୟୁର୍ବେଦିକ କଲେଜର ଜଡ଼ିବୁଟି ଏଠୁ କୋଲକାତାକୁ ଯାଉଛି ଆଉ ସେଇଠୁ ତାକୁ ଫେର୍ ଟେଣ୍ଡର ମାଧ୍ୟମରେ କିଣା ଯାଇକରି ବଲାଙ୍ଗୀର ଆୟୁର୍ବେଦିକ କଲେଜକୁ ଆଣିକରି ଔଷଧ ତିଆରି କରାଯାଉଛି। ମୁଁ ସବ୍ କଲେକ୍ଟର ମହାଶୟଙ୍କୁ, ଏଡିଏମ୍ ମହାଶୟଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏଇଠି ହର୍ବାଲ ଗାର୍ଡେନ ବି ଅଛି। ଆପଣ ପ୍ରସ୍ତାବଟେ ବନେଇ କରି ଦଉନ୍ କି ଔଷଧୀୟ ନିର୍ମାଣ କେନ୍ଦ୍ର ଗୋଟେ ହରିଶଙ୍କରରେ ଯୋଉ ଜଡ଼ିବୁଟି ପ୍ରାପ୍ତ ହେଉଛି, ସେଥିରୁ ଏଠି କରାଯିବ। ଏଠି ବସିଛନ୍ ମୋର। ସର୍ବପ୍ରଥମ ଆଜି ବାବା ହରିଶଙ୍କର ପାଖରେ ଏଠି ପହଞ୍ଚିଲା ପରେ ଯାଇକରି ପୂଜା କରିଛୁ। ପୂଜା କରିଲା ସମୟରେ ଆମେ ଯେଉଁ ପାକିସ୍ତାନ ସହ ଭାରତର ସୈନ୍ୟମାନେ ସୀମାରେ ଯୁଦ୍ଧ ଲଢ଼ୁଛନ୍ତି, ତାଙ୍କ ଆରୋଗ୍ୟ କାମନା କରିକରି ଆମେ ପ୍ରାର୍ଥନା କରିଛୁ। ତା ସାଙ୍ଗରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ନେତୃତ୍ୱକୁ ଆଉ ଶକ୍ତିଶାଳୀ ଆଉ ବଳ ଦେବା ପାଇଁ, ଭାରତର ସେବା କରିବା ପାଇଁ ସେ ପ୍ରାର୍ଥନା ବି କରିଛୁ। ହରିଶଙ୍କର ନରସିଂହ ଚତୁର୍ଦ୍ଦଶୀ ମେଳାଟା ପ୍ରତିବର୍ଷ ପାଳନ କରାଯାଉଛି। ଯାହା ସୂଚନା ଏଠି ମିଳିଲା କି ଆଗେ 3 ଦିନ ହେଉଥିଲା, ଏବେ 5 ଦିନ ଏ ବର୍ଷରୁ କରାଯାଇଛି। ଯେଉଁ ପ୍ରକାର ଆୟୋଜନ ବ୍ୟବସ୍ଥା କରାଯାଇଛି, ସେ ଆୟୋଜନ ବ୍ୟବସ୍ଥା ବହୁତ ଗୋଟେ ପ୍ରକାର ଯାହା ଦେଖିବା ପାଇଁ ପାଇଲୁ ଆସିଲା ବେଳେ ବହୁତ ସୁନ୍ଦର ଆକାରରେ ହେଇଛି। ଏବଂ ଏ ବର୍ଷ ଯେହେତୁ 100 ବର୍ଷ ବଲାଙ୍ଗୀର ଆୟୁର୍ବେଦିକ କଲେଜର ପୁରୁଛି, ତ ଏ ଯୋଉ ଜଡ଼ିବୁଟି ସବୁ ଏଠି ହରିଶଙ୍କରରେ ମିଳୁଛି, ତାହାର ଗୋଟେ ଔଷଧି ନିର୍ମାଣ କେନ୍ଦ୍ର ଏଠି କରିବା ପାଇଁ ଆଗାମୀ ଦିନରେ ଆମେ ପ୍ରସ୍ତାବଟେ ଦେବୁ।
ଉଦ୍ଦେଶ୍ୟମୂଳକ ବିହୀନ କିଛି କାର୍ଯ୍ୟ କରିଥିବି ଦେହରାଜୁ, ତାହେଲେ ଏ ମାଟି ଏ ପାଦ ଚିହ୍ନକୁ କେବେ ଭୁଲିଯିବ। ତେଣୁ ପଦପାଦ ପାଇଁ ସମସ୍ତେ ଆକ୍ଚୁଆଲି ଆସନ୍ତୁ, ମିଶିକି କାର୍ଯ୍ୟ କରିବା। ଧନ୍ୟବାଦ।